ଆମେ ଅଛୁ କଟକ ଜିଲ୍ଲାର ଆଠଗଡ଼ ଅନ୍ତର୍ଗତ ଲିଙ୍ଗାପଦା ଏବଂ ନୂଆଡିହର ଯେଉଁ ଚାଷ ଜମିରେ। ଆପଣଙ୍କୁ ଦେଖ, କ୍ୟାମେରା ପର୍ସନ ଅନୁରୋଧ କରିବି, ଏ ଯେଉଁ ନିଆଁ ହୁଳା ଏବଂ ହାତରେ ଟର୍ଚ, ଟିଣ ବାଡ଼ି ଏବଂ ହୋ ହୋ ଶବ୍ଦ, ଏ ଶବ୍ଦ ଶୁଣି ଆପଣଙ୍କୁ ଭ୍ରମ ସୃଷ୍ଟି ହେଉଥିବ। ଇଏ ଶୀତ ରାତିର କୌଣସି ଥଣ୍ଡା ବା ନିଆଁ ପୁଆଇବାର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ଠିକ୍ ଅଲଗା। ବର୍ଷ ତମାମ ରକ୍ତକୁ ପାଣି କରି ଫସଲ ଅମଳ କରିବା ବର୍ତ୍ତମାନ ଅମଳର ସିଜିନ୍ ଏବଂ ଏଇ ଯେଉଁ ଫସଲ ଅମଳର ସିଜିନ୍ରେ ଏବେ ବି ମଧ୍ୟ ଚାଷୀ ଚିନ୍ତା କରିପାରୁନି ଏ ଅମଳ ଫସଲ ତା ଘରକୁ ଯିବ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କରିଛି, ସେତକ ବି ଘରକୁ ନେବା ପାଇଁ ଏବେ ବି ଚାଷୀ ମନରେ ସନ୍ଦେହ ସୃଷ୍ଟି ହେଉଛି। କାରଣ ଏ ବନ୍ୟଜନ୍ତୁଙ୍କ କବଳରେ ପୁରା ଆଠଗଡ଼ ଅଞ୍ଚଳରେ ବନ୍ୟଜନ୍ତୁମାନେ ପୁରା ଘେରି ରହିଛନ୍ତି, ଏକର ଏକର ଫସଲ ଜମି ନଷ୍ଟ କରୁଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ଯିବା। କହିବେ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ବଳରାମ ସାହୁ ମୋ ନାଁ, ଘର ଲିଙ୍ଗାପଦା।
କୋଉ ଗାଁ? କହିବେ, ଆପଣ ଯେଉଁ କେତେ ଏକର ଧର ଚାଷ ଜମି କରନ୍ତି ଏବଂ କ'ଣ କ'ଣ ଚାଷ ସବୁ କରନ୍ତି?
ଆଜ୍ଞା, ମୋର 10 ଏକର ଧାନ ଚାଷକୁ 2 ଏକର ଆଜ୍ଞା ପରିବା ଫସଲ ମୁଁ କରିଛି। ଆଜ୍ଞା, 2 ମାସ 3 ମାସ ହେଇଗଲା ଏ ବନ୍ୟଜନ୍ତୁ ହାତୀ ଏବଂ ବାରହା ଆଜ୍ଞା ପୁରା 200 ଭଳିଆ, 200ରୁ ଅଧିକ ବରଂ ଭାବେ କମିବେ ନାହିଁ। ବାରହା ଆଜ୍ଞା ପଳେଇ ଆସୁଛନ୍ତି। ସୂର୍ଯ୍ୟ ଅସ୍ତ ହେବା ପାଇଁକା ସମ୍ପୂର୍ଣ୍ଣ କିଛି ସମୟ ବାକି ଅଛି, ଭସ୍କିନି ଏକାଥରକେ ଆଉଛନ୍ତି ପୁରା ଗୋଠଦରିଆ ଆସିକିନି ଆମ ଧାନ ବିଲ ଭିତରେ ପଶୁଛନ୍ତି। ଧାନ ଯାହା ଖାଉଛନ୍ତି କେମିତି ହିର ବାଡ଼ ତାଡ଼ିକି ପୁରା ଛିନଛତ୍ର। ଯଦି ଆମେ ଲାଇଟ୍ ଫାଇଟ୍ ଟିକେ ପକେଇଲୁ, ତଥାପି ଖେଁ ଖେଁକି ଆମକୁ ବି ଗୋଡ଼େଇ ଆଉଛନ୍ତି। ଆମେ ସାତର ସହିତ ଦଳବଦ୍ଧ ଭାବରେ ଆମେ ଏକାଥରେ 10-20 ଲୋକ ରହୁଛୁ। ନିଆଁ ହୁଳା ଅଛି ଆମ ପାଖରେ ଏବଂ ଲାଇଟ୍ ବାଣ ଫାଣ ଟିକେ ଟିଣ ଫିଣ ବାଡ଼ା ବାଡ଼ି ଘୋ ଘା କଲାବେଳକୁ ସେମାନେ ଟିକେ ଚପିକି ଯାଉଛନ୍ତି। ଆଜ୍ଞା, କେତେ କ'ଣ କରିବୁ?
ତ କେବଳ ଲାଗୁଛି ଏଇ ଯୋଉ ଏକର ଏକର ଚାଷ ଜମି ଏଠି ଅଛି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଅମଳର ସମୟ, ଆପଣ ଲାଗୁଛି ଏ ଫସଲ ଘରକୁ ଯାଇ?
ଆଜ୍ଞା। ଆଜ୍ଞା, ଘରକୁ ଗଲା ଭଳିଆ ଆଜ୍ଞା ବିଶ୍ୱାସ ନୁହେଁ ଆଜ୍ଞା। ଆଜ୍ଞା, ମୁଁ ତ ଆଜ୍ଞା ଟଙ୍କା ପ୍ରାୟ 1,20,000 ଭଳିଆ ମୁଁ ଖର୍ଚ୍ଚ କରିଦେଇଛି ଆମ କିଆରି କରିବାରେ, କିନ୍ତୁ ଆଜ୍ଞା 20,000 ବି ମୁଁ ଘରକୁ ନେଇପାରିବିନି ମୋର ଯାହା ଆଶା। ଇଏ ତ ଯେଉଁ ଭଳିଆ ଆସିକି ଖାଉଛନ୍ତି, ମାନେ ପୁରା ଧୂଳିସାତ କରିଦେଉଛନ୍ତି, ବେଙ୍ଗଳା ଭଳିଆ କରିଦେଉଛନ୍ତି ବିଲରେ।
ତ ଗୋଟେ ଯେମିତି କୁହାଯିବ, ଏକରର ବିଲରୁ ଯେତିକି ଧାନ ଅମଳ ହବା କଥା ସେତିକି ଅମଳ ହବ ନା କମିଯିବ ପୁଣି?
କିଛି ଆଜ୍ଞା ହବ ନାହିଁ। 1/3% ଆଜ୍ଞା ଆମେ ଆଉ ଘରକୁ ବି ନେଇପାରିବୁନି, ଏମିତି ବର୍ତ୍ତମାନ କରୁଛନ୍ତି ବାରହା। ହାତୀଙ୍କ ଅପେକ୍ଷା ବାରହା ବେଶୀ ଆଜ୍ଞା।
ତ କେମିତି ପାଳି କରି ଜଳୁଛନ୍ତି? ଏତେ ବଡ ଏରିଆ କେମିତି ଜଳୁଛନ୍ତି?
ଆଜ୍ଞା, ଠିକ ସୂର୍ଯ୍ୟ ଅସ୍ତ ହେବା ପାଇଁ କିଛି ସମୟ ବାକି ଥିବ ଆଜ୍ଞା, ଆମର 20 ଜଣ ଚାଷୀ ଆମେ ଆସୁଛୁ ସଂଘ ଭାବରେ, ଟିଣ ହେଲା ହାତରେ ଆଉ ଲାଇଟ୍ ଏବଂ ନିଆଁ ହୁଳା ଏମିତି ଧରିକି ଆସୁଛୁ। ସେ 20 ଜଣ ଲୋକ ରାତି 9ଟା ପର୍ଯ୍ୟନ୍ତ ଆଜ୍ଞା ରହିବେ। ତାପରେ ସେ 20 ଜଣ ଯାକ ଯିବେ ଖାଇବା ପାଇଁକା। ଆମେ ଆଉ 20 ଜଣ ଚାଷୀ ଆସିବୁ ରାତି ତମାମ ପୁରା ଆଜ୍ଞା, ରାତି ତମାମ। ସେ ବର୍ଷା ଏ ଯେଉଁ କୁହୁଡ଼ି ଥଣ୍ଡା ଫଣ୍ଡା ପଡ଼ୁଛି, ତାକୁ ବି ବେକାତରେ ଆଜ୍ଞା କଥାରେ ଯେ ଧନ ଯୋଡ଼ି ଜୀବନ ସେଠି ଆଜ୍ଞା କ'ଣ କରିବୁ, ଆମ ଧନ ତ ଚାଲି ଯାଉଛି, ତେଣିକି ଜୀବନଟା ଚାଲି ଚାଲି କିଛି ଆମ ସେଥିପାଇଁ ବି ଭୟ ନାହିଁ।
ତ ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ସିଧାସଳଖ କହିବେ। ଆଜ୍ଞା, କହିବେ ଆପଣଙ୍କ ନାଁ କ'ଣ?
ବଂଶୀଧର ବେହେରା, ଲିଙ୍ଗାପଦା।
ଯୋଉ କହିବେ ଆପଣ, ଏଇ ଯୋଉ ଏକର ଏକର ବନ୍ୟଜନ୍ତୁ ମାନେ ନଷ୍ଟ କରୁଛନ୍ତି, ଏ ନେଇ କାହାକୁ ଅଭିଯୋଗ କେବେ କରିଛନ୍ତି?
ଆଜ୍ଞା, ଆମେ ରେଞ୍ଜରକୁ, ଖୁଣ୍ଟୁଣି ରେଞ୍ଜରକୁ ବାରମ୍ବାର କହୁଛୁ, ଡିଏଫ୍କୁ କହୁଛୁ।
ଡିଏଫ୍
ଡିଏଫ୍ କହୁଛନ୍ତି ତମର ଯାହା ଖାଉଛନ୍ତି ଆମେ କ୍ଷତିପୂର୍ଣ୍ଣ ଦେବୁ। ଆମର ଖାଇଲେ ଯଦି 50,000 ଟଙ୍କାର, ଆମକୁ 5,000 ଟଙ୍କା ଦେଉଛନ୍ତି। ଆମେ କ'ଣ ପାଇବୁ ଏଥିରେ? କ'ଣ ଚାଷବାସ କରିବୁ? ଚାଷ ଆମ ଜୀବନ। ଆଉ ଏମିତି ବାରମ୍ବାର କହୁଛୁ, ଏମିତି କହୁଛନ୍ତି ଆମେ ଏଭଳିଆ। ଆଉ
ଗୋଟେ କଥା କହିବା, କୋଉ କୋଉ ବେସିକାଲି କୋଉ କୋଉ ବନ୍ୟଜନ୍ତୁ ଆପଣଙ୍କୁ ଏଇଠି ନଷ୍ଟ କରୁଛନ୍ତି ଫସଲ?
ବେଶୀ ଆଜ୍ଞା ହାତୀ ଖାଇଲେ କିଛି ବଞ୍ଚୁଛି, ବାରହା ଖାଇଲେ ବିଲକୁଲ ମାନେ ଦା ଯାଉନି ବିଲକୁ ଧାନ କାଟିବା ପାଇଁ। ଏଇଭଳିଆ ଅସୁବିଧା ହେଉଛି। ଆଉ
ଭାଇ ମାନେ ରାତି ତମାମ ପୁରା ଅନିଦ୍ରା ହେଇକି ଏମିତି ତଡୁଛନ୍ତି, କଷ୍ଟ ଲାଗୁନି?
ଆଜ୍ଞା, ଜବର କଷ୍ଟ ଲାଗୁଛି। କଷ୍ଟ ଲାଗିଲେ କ'ଣ କରିବୁ? ଆମେ ତ ଏମିତି ହାତୀ ତଡ଼ୁଛୁ, ତଡ଼ିଲେ ବି କ'ଣ କରିବୁ? ବାରହା ବି ତଡ଼ୁଛୁ, କିଛି କରିପାରୁନୁ। ଗୋଡ଼େଇ ଆସୁନି କାମୁଡ଼ିବାକୁ, ଆଉ କିଛି ଗୋଡ଼େଇକି ପାରୁନୁ।
କହୁନୁ ସେମିତି ବିପଦ ଖାଇବୁ।
ଶୁଣୁଥିଲେ, ଗୋଟେ କଥା କହି ରଖିବେ ମଉସା, କହିବେ ଆପଣ ଚାଷ କରୁଛନ୍ତି, କେତେ ବର୍ଷ ଧରି ଚାଷ କଲେଣି?
ଆଜ୍ଞା, ଚାଷ କରିବାର 50 ବର୍ଷ। ତେଣୁ ସେମାନେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବାରୁ ସେମାନେ କହୁଛନ୍ତି ଆମେ କ'ଣ କରିବୁ, ସେ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି।
ମଉସା, ଆଗରୁ ଯେତେବେଳେ ଚାଷ କରୁଥିଲେ 10-20 ବର୍ଷ ତଳେ, ଏମିତି ଫସଲ ନଷ୍ଟ ହଉଥିଲା?
ନା ନା, ପ୍ରଶ୍ନ ନୁହଁ, ଏ ଯାହା 5 ବର୍ଷ ଭିତରେ।
ଲାଗୁଛି ଏଇ ଯୋଉ ଫସଲ ଆପଣ ଯୋଉ ଚାଷ କରୁଛନ୍ତି, ଯେତିକି ଘରକୁ ଗଲା ଜାଣିବେ ସେତିକି ଫସଲ ପାଇଲେ, ନହ ନାହିଁ ଫସଲ ବି ଘରକୁ ଯିବା ସମ୍ଭବ ନୁହେଁ।
ନାଇଁ, କେମିତି ଏଇ ଯୋଉ ପ୍ରକାର କ୍ଷତିଗ୍ରସ୍ତରେ ଯାହା ବି ବିହନ ପାଟି ବି ଯିବାର ନାହିଁ, ରବି ବୁଣା ହେଲାନି 2 ବର୍ଷ ହେଲା ଟୋଟାଲି।
ତ ଏମିତି ହେଲେ ଚାଷୀ ଆଉ ଚାଷ କରିବ? ଆଉ କେତେ ଦିନ ଗଲେ ଏମିତି ଚାଷ
କେମିତି କରିବ? ଏମିତିଆ ପରିସ୍ଥିତି ତ ଆମେ ହାୟ ହତାଶ ହେଇକି ଯାଉଛି ସମୟ।
ଛାଡ଼ିବୁ ଆଉ।
ଶୁଣୁଥିଲେ, ଯଦିଓ କଥାରେ ଅଛି ଯେ ଚାଷ କାର୍ଯ୍ୟ ଯାହାର କି ଆନନ୍ଦ ତାହାର, କିନ୍ତୁ ତାର ଓଲଟା ଦେଖିବାକୁ ମିଳୁଛି ଏଠି। ଯଦି କହି ରଖିବା, ବନ ବିଭାଗ କଥା କୁହନ୍ତୁ, ଯଦିଓ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି କ୍ଷତିପୂରଣ ଦେବା ପାଇଁ, କିନ୍ତୁ ଯେଉଁ ପରିଶ୍ରମ କରୁଛନ୍ତି, ସକାଳୁ ବିଲରେ ପରିଶ୍ରମ କରିବା, ରାତିରେ ଆସି ବିଲକୁ ଜଗିବା ଏବଂ ପାଳି କରି ଜଗିବା, ଯେହେତୁ ଏଇ ଯଦି ଏଇ ଅଞ୍ଚଳରେ କହିବା ଶହ ଶହ ଏକର ଧାନ ଜମି, ଏମାନଙ୍କର ବେଉସା ହେଲା ଚାଷ। ଏମାନଙ୍କର କେବଳ ଚାଷ ଧାନ ନୁହେଁ, ଏମାନଙ୍କ ସହିତ ଏଠି ପରିବା ଚାଷ ମଧ୍ୟ ହେଇଛି, ବିରି।
ଚାଷ ହେଉଛି, କିନ୍ତୁ ଯେତିକି ଯେଉଁ ଚାଷ କରି ଯେତିକି ଅମଳ ଆଶା ରଖିଛନ୍ତି, ଯେତିକି ପଇସା ଇନଭେଷ୍ଟ କରୁଛନ୍ତି ଚାଷୀମାନେ, କିନ୍ତୁ ଫଳ ପାଇଲା ବେଳକୁ ପାଖାପାଖି ଶୂନ ଏକ ପ୍ରକାର କହିବା। କାରଣ ଅମଳ ବିଲରୁ ଅମଳ ହୋଇ ଯେତିକି ଘରକୁ ଗଲା, ସେତିକି ହିଁ ସେମାନଙ୍କର ଆଶା। ତେବେ ଦେଖିବାର ବାକି ରହିଲା କେବେ ଏମାନଙ୍କ ସମସ୍ୟାର ସମାଧାନ ହେଉଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।